ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ରାଜ୍ୟ ହେଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଏବେ ସବୁକିଛି ଠିକ୍ ଚାଲିନାହିଁ। ଯେଉଁ ମାଟିରେ ଦିନେ ମା ମାଟି ମାନୁଷର ସ୍ଲୋଗାନ ଦେଇ ମମତା ବାନାର୍ଜୀ କ୍ଷମତାକୁ ଆସିଥିଲେ, ଆଜି ସେହି ମାଟିର ଗଣତାନ୍ତ୍ରିକ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟରେ ସାମ୍ନାକୁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ଏକ ଭିଡ଼ିଓ ବାର୍ତ୍ତା ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ବାର୍ତ୍ତା କୌଣସି ଜନ କଲ୍ୟାଣକାରୀ ଘୋଷଣା ନୁହେଁ, ବରଂ ଏଥିରେ ରହିଛି ଏକ ଗୂଢ଼ ଶବ୍ଦର ଧମକ, ଯାହା ବଙ୍ଗଳାର ହିନ୍ଦୁ ଏବଂ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି କରିବାକୁ ଅପଚେଷ୍ଟା କରାଯାଇଥିବା ଅଭିଯୋଗ ରହିଛି। ନିକଟରେ ଗୋଟିଏ ସଭାରେ ମମତା ବାନାର୍ଜୀ ବଙ୍ଗଳା ଭାଷାରେ କହିଛନ୍ତି, "ଆମେ আর বলবে না, আপনারা সবাই ভালো আছেন, যদি ଆମେ ନା থাকি।" ଅର୍ଥାତ୍ ମୁଁ ଆଉ ପଚାରିବି ନାହିଁ କି କିଛି କହିବି ନାହିଁ, ଆପଣମାନେ ଭଲରେ ଅଛନ୍ତି କି ନାହିଁ, ଯଦି ମୁଁ ନ ରୁହେ। ଏଇ ଗୋଟିଏ ଧାଡ଼ିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଟିଏମସି ମୁଖିଆ ଏବେ ଗଭୀର ହତାଶ ମଧ୍ୟରେ ଗତି କରୁଛନ୍ତି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ, ଜଣେ ଶାସକ ଯେତେବେଳେ ଜାଣିପାରେ ଯେ ଜନତାଙ୍କ ସମର୍ଥନ ଧୀରେ ଧୀରେ ହ୍ରାସ ପାଉଛି, ସେତେବେଳେ ସେ ଭୟକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରେ। ମମତାଙ୍କର ଏହି ବକ୍ତବ୍ୟ ପଛରେ ସଂକେତ ରହିଛି, ଯଦି ଟିଏମସି ସରକାର କ୍ଷମତାରୁ ହଟେ, ତେବେ ବଙ୍ଗଳାରେ ହିନ୍ଦୁ ଏବଂ ସ୍ଥାନୀୟ ବଙ୍ଗାଳୀଙ୍କ ସୁରକ୍ଷା ବିପନ୍ନ ହେବ। ଏହା କ'ଣ ନିର୍ବାଚନ ଜିତିବା ପାଇଁ ଏକ ସାମ୍ପ୍ରଦାୟିକ କାର୍ଡ କି ବୋଲି ଏବେ ପ୍ରଶ୍ନ ହେବାରେ ଲାଗିଛି। ଇତିହାସର ସେହି କଳା ଅଧ୍ୟାୟ ଡାଇରେକ୍ଟ ଆକ୍ସନ ଡେ କଥା ମନେ ପକାଇଲେ ଆଜି ବି ବଙ୍ଗଳାବାସୀଙ୍କ ଲୋମ ଟାଙ୍କୁରି ଉଠେ। ମମତାଙ୍କ ଏହି ଧରଣର ବାର୍ତ୍ତା ସେହିଭଳି ଏକ ସାମ୍ପ୍ରଦାୟିକ ଅରାଜକତାର ଭୟ ଦେଖାଇ ଭୋଟ ସଂଗ୍ରହ କରିବାର ଏକ ରଣନୀତି ଭଳି ମନେ ହେଉଛି। ଜଣେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ନିଜ ରାଜ୍ୟର ଜନତାଙ୍କୁ ଏଭଳି ଭୟ ଦେଖାଇବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବଙ୍ଗଳା ରାଜନୀତିରେ ଏବେ ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏକ ପ୍ରମୁଖ ବିବାଦୀୟ ପ୍ରସଙ୍ଗ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେତେବେଳେ ନିର୍ବାଚନ କମିଶନ ଭୋଟର ତାଲିକାକୁ ସ୍ୱଚ୍ଛ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ମମତା ବାନାର୍ଜୀ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଓଡ଼ିଶା, ବିହାର କିମ୍ବା ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହ ଚାଲିଥିବା ବେଳେ ପଶ୍ଚିମବଙ୍ଗରେ କାହିଁକି ଏତେ ଉତ୍ତେଜନା? ବିଶ୍ଳେଷକମାନଙ୍କ ମତରେ ଟିଏମସିର ସବୁଠାରୁ ବଡ଼ ଭୟ ହେଉଛି ଭୋଟର ତାଲିକାରୁ ରୋହିଙ୍ଗ୍ୟା ଏବଂ ବେଆଇନ ଅନୁପ୍ରବେଶକାରୀଙ୍କ ନାମ କଟିଯିବ। ଯଦି ଏହି କ୍ୟାଡର ଭୋଟ କମିଯାଏ, ତେବେ ମମତାଙ୍କ କ୍ଷମତା ଦଖଲର ସ୍ୱପ୍ନ ଧୂଳିସାତ ହୋଇପାରେ। ପଶ୍ଚିମବଙ୍ଗର ଏହି ରାଜନୈତିକ ଡ୍ରାମା ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦର୍ଶାଯାଇଥିବା ଅସମ୍ମାନ ସୀମା ଟପିଛି। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଯେତେବେଳେ ବଙ୍ଗଳା ଗସ୍ତରେ ଗଲେ, ସେଠାରେ ତାଙ୍କୁ ପ୍ରୋଟୋକଲ ଅନୁସାରେ ସ୍ୱାଗତ ନ କରିବା ଏବଂ ଶେଷ ମୁହୂର୍ତ୍ତରେ ସରକାରୀ ସଭାସ୍ଥଳ ପରିବର୍ତ୍ତନ କରିବା ଏକ ନୀଚ ରାଜନୀତିର ପରିଚୟ। ଓଡ଼ିଶାର ଜଣେ ଗର୍ବ ଗୌରବଙ୍କ ପ୍ରତି ଏଭଳି ଆଚରଣ କେବଳ ଜଣେ ବ୍ୟକ୍ତିଙ୍କୁ ନୁହେଁ, ବରଂ ସମଗ୍ର ସାମ୍ବିଧାନିକ ବ୍ୟବସ୍ଥାକୁ ଅପମାନ। ଏହା ଦର୍ଶାଉଛି ଯେ ମମତାଙ୍କ ଶାସନରେ ସାମ୍ବିଧାନିକ ମର୍ଯ୍ୟାଦା ଅପେକ୍ଷା ବ୍ୟକ୍ତିଗତ ଅହଙ୍କାର ଏବଂ ରାଜନୈତିକ ସ୍ୱାର୍ଥ ବଡ଼ ହୋଇଛି। ପଶ୍ଚିମବଙ୍ଗର ରାଜନୈତିକ ପରିବେଶ ଏବେ ଏକ ଅନ୍ଧକାରମୟ ମୋଡ଼ରେ ଛିଡ଼ା ହୋଇଛି। ଗୋଟିଏ ପଟେ କ୍ଷମତା ରଖିବା ପାଇଁ ଭୟର ପ୍ରୟୋଗ, ଅନ୍ୟପଟେ କେନ୍ଦ୍ରୀୟ ଏଜେନ୍ସି ଓ କୋର୍ଟଙ୍କ କଡ଼ା ନଜର। ବଙ୍ଗଳାର ଜନତା କ'ଣ ଦିଦିଙ୍କ ଏହି ଧମକପୂର୍ଣ୍ଣ ବାର୍ତ୍ତାକୁ ଗ୍ରହଣ କରିବେ, ନା ଏହି ନୀରବତା ଏକ ବଡ଼ ପରିବର୍ତ୍ତନର ସୂଚନା? ଗଣତନ୍ତ୍ରରେ ଜନତା ହିଁ ଶେଷ ନିଷ୍ପତ୍ତି ନେଇଥାନ୍ତି। ଯଦି ଶାସନରେ ସ୍ୱଚ୍ଛତା ନ ରହେ ଏବଂ ଶାସକ ଜନତାଙ୍କୁ ଡରାଇବାକୁ ଚେଷ୍ଟା କରନ୍ତି, ତେବେ ସେହି ସାମ୍ରାଜ୍ୟ ପତନ ହେବା ସୁନିଶ୍ଚିତ। ପଶ୍ଚିମବଙ୍ଗ ନିର୍ବାଚନ ଏହି ନୂଆ ବିବାଦ ଦେଶର ରାଜନୀତିରେ କେଉଁ ଅଧ୍ୟାୟ ଯୋଡ଼ିବ, ତାହା ଆଗାମୀ ସମୟ କହିବ। ପଶ୍ଚିମବଙ୍ଗର ସାମ୍ପ୍ରତିକ ସ୍ଥିତି କେବଳ ଏକ ରାଜନୈତିକ ଲଢ଼େଇ ନୁହେଁ, ଏହା ହେଉଛି ସାମ୍ବିଧାନିକ ମୂଲ୍ୟବୋଧ ଏବଂ ଏକଛତ୍ରବାଦୀ ମନୋଭାବ ମଧ୍ୟରେ ଏକ ସଂଗ୍ରାମ। ଦିଦିଙ୍କ ଭୟ ତାଙ୍କୁ କ୍ଷମତାରେ ରଖିପାରିବ ନା ପଶ୍ଚିମବଙ୍ଗରେ ନୂଆ ସକାଳ ଆସିବ, ତାହା କେବଳ ବଙ୍ଗଳାବାସୀଙ୍କ ଭୋଟ ହିଁ ସ୍ଥିର କରିବ। ଦର୍ଶକ ବନ୍ଧୁ, ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାକୁ ଅସମ୍ମାନ କରନ୍ତି ଏବଂ ଜନତାଙ୍କୁ ଧମକ ଦେଇ କ୍ଷମତା ରଖିବାକୁ ଚେଷ୍ଟା କରନ୍ତି, ସେତେବେଳେ ଗଣତନ୍ତ୍ର ବିପଦରେ ପଡ଼େ। ଆପଣଙ୍କୁ କ'ଣ ଲାଗୁଛି, ପଶ୍ଚିମବଙ୍ଗର ଜନତା ଏହି ଧମକରେ ଡରିଯିବେ ନା ଏଥର ବଙ୍ଗଳାରେ ପରିବର୍ତ୍ତନର ସୁଅ ଛୁଟିବ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।